ଫ୍ରେଣ୍ଡସ୍, ମୁଁ ଗୁଲସନ। ଆଜି ଆମେ ଜାନମା କି ଯଦି ଆପଣମାନେ ନର୍ମାଲି ଫାର୍ମର ରେଜିଷ୍ଟ୍ରେସନ କରୁଛନ୍ ୱିଦାଉଟ୍ ଇଲେକ୍ଟ୍ରିକ୍ ବିଲ୍ ବେଲେ ଆପଣମାନଙ୍କର ଗୋଟେ ଏକରରେ କେତେ ଟଙ୍କା ନେବା, ଆଉ ଯଦି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇକି ବେଲେ ବୋରୱେଲ୍ ଅଛି ଆଉ ଇଲେକ୍ଟ୍ରିକ୍ ବିଲ୍ ଦେଇକି ଫାର୍ମର ରେଜିଷ୍ଟ୍ରେସନ କରୁଛନ୍ ଟୋକନ ଲାଗି ବେଲେ ଏକ ଏକରରେ କେତେ ହେବା। ଠିକ୍ ଅଛି, ସବୁ କିଛି ଆପଣମାନଙ୍କ ଡେଟାସଟା କହିଦେଉଛେ। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲ ନୂଆ ବେଲେ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଯେ ଆପଣମାନକେ କହିଦେଉଛେ, ଯଦି ଆପଣମାନେ ନର୍ମାଲି ୱିଦାଉଟ୍ ଇଲେକ୍ଟ୍ରିକ୍ ବିଲ୍ କରୁଛନ୍ ବେଲେ ଆପଣମାନଙ୍କର ଆଇବା ଏକ ଏକରରେ 13 କ୍ୱିଣ୍ଟାଲ। କେତେ କ୍ୱିଣ୍ଟାଲ? 13 କ୍ୱିଣ୍ଟାଲ। ଠିକ୍ ଅଛି, ଯଦି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇଛନ୍, ଆପଣମାନଙ୍କର ବୋରୱେଲ୍ ଅଛି ବେଲେ ଆପଣମାନଙ୍କର ଏକରରେ ଆଇବା ଖରିଫରେ 19 କ୍ୱିଣ୍ଟାଲ। ଠିକ୍ ଅଛି, କେତେ? 19 କ୍ୱିଣ୍ଟାଲ। ଯେ ଆପଣମାନଙ୍କର ଏକ ଏକରରେ କହିଦେନି, ତାପରେ 50 ଡିସମିଲ କେତେ ହେବା, 20 ଡିସମିଲ କେତେ ହେବା, କେତେ କେନ୍ତା କରି ଆପଣମାନେ ଜାଣିବେ ଯେ ଆପଣମାନକେ କାଲକୁଲେସନ କରିକି ଦେଖି ଯାଉଛେ। ଯେ ଫ୍ରେଣ୍ଡସ୍, ଆପଣମାନେ ଆସୁଯିବେ ଆପଣମାନଙ୍କର କାଲକୁଲେଟରରେ। ଇନେ ଦେଖୁନ୍, ଗୋଟେ ଏକରରେ କେତେ ଆସୁଛେ? 13 କ୍ୱିଣ୍ଟାଲ ବେଲେ 100 ଡିସମିଲରେ 13 କ୍ୱିଣ୍ଟାଲ। ଯେ ଆପଣମାନେ କାଣା କରିବେ, ଗୋଟେ ଡିସମିଲରେ 13 କେଜି। ଠିକ ଅଛି, 13 ଇଣ୍ଟୁ ଇନେ ଦେଖୁନ୍ 13 ଇଣ୍ଟୁ 100 ବେଲେ 1300 is equal to 1300 KG ବେଲେ 13 କ୍ୱିଣ୍ଟାଲ। ଠିକ ଅଛି, ଯେ ଆପଣମାନେ 50 ଡିସମିଲ ଦେଖବାର ଅଛି ବେଲେ 13 ଇଣ୍ଟୁ 50 ତାପରେ is equal to କରିଦେବେ, 6 କ୍ୱିଣ୍ଟାଲ 50 କେଜି ଆସିଲା। ସେମିତି ଆପଣମାନେ ଯଦି ମନେକର 30 ଡିସମିଲ ଦେଖବାର ଅଛି ବେଲେ ଆପଣମାନେ 13 ଇଣ୍ଟୁ 30 ତାପରେ is equal to କରିଦେବେ, 3 କ୍ୱିଣ୍ଟାଲ 90 କେଜି। ଠିକ ଅଛି, ଏମିତି ଆପଣମାନେ କାଲକୁଲେସନ କରିଦେବେ, ଏଇଟା ନର୍ମାଲ ହେଲା। ତାପରେ ଆପଣମାନଙ୍କର ଯଦି ବୋରୱେଲ ଅଛି ବେଲେ କେନ୍ତା କରି କାଲକୁଲେସନ କରିବେ? ଧରିନିଅ ଆପଣମାନଙ୍କର 50 ଡିସମିଲ ଅଛି ବେଲେ 19 ଇଣ୍ଟୁ 19 ଆସୁଛେ କ୍ୱିଣ୍ଟାଲରେ, ଯେ 19 ଇଣ୍ଟୁ ଆପଣମାନେ କେତେ କହିନି 50 ଡିସମିଲ ବେଲେ 50। ଠିକ ଅଛି, ତାପରେ is equal to କରିଦେବେ, 9 କ୍ୱିଣ୍ଟାଲ 50 କେଜି। ଯଦି ଆପଣମାନଙ୍କର 30 ଡିସମିଲ ଅଛି ବେଲେ 19 ଇଣ୍ଟୁ 30 is equal to କରିଦେବେ, କେତେ ହେବା? 5 କ୍ୱିଣ୍ଟାଲ 70 କେଜି। ଯେ ଏମିତି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ରେଜିଷ୍ଟ୍ରେସନ କରିଛନ୍ ଫାର୍ମର ରେଜିଷ୍ଟ୍ରେସନ ବେଲେ ଆପଣମାନଙ୍କର କେତେ ହେବା। ଠିକ ଅଛି, ଏମିତି ଆପଣମାନେ କାଲକୁଲେସନ କରି ଜାଣିପାରିବେ। ଧରିନିଅ ଆପଣମାନେ 5 ଏକରର କରିଛନ୍ ବେଲେ 19 ଇଲେକ୍ଟ୍ରିକ ବିଲ୍ ତ 2.5 ଏକର ଦେବା ଏବଂ ନାଇଁ ଦିଏ, 1 ହେକ୍ଟରରେ ଆପଣମାନେ ଇଲେକ୍ଟ୍ରିକ ବିଲ୍ ସଂଯୋଗ କରିପାରିବେ, ଅଧିକା ନାଇଁ କରିପାରିବେ। ଯେ ନର୍ମାଲି ଆପଣମାନଙ୍କୁ କହିଦେଉଛି, ନର୍ମାଲି ଯଦି ଆପଣମାନଙ୍କର 5 ଏକର ରେଜିଷ୍ଟ୍ରେସନ କରିଛନ୍ ବେଲେ 13 ଇଣ୍ଟୁ 500 କରିଦେବେ ବେଲେ 5 ଏକର। ଠିକ ଅଛି, 500 ଡିସମିଲ 13 ଇଣ୍ଟୁ 500 is equal to କରିଦେବେ ବେଲେ କେତେ ହେଲା? 65 କ୍ୱିଣ୍ଟାଲ। ଠିକ ଅଛି, 6500 କେଜି ବେଲେ 65 କ୍ୱିଣ୍ଟାଲ ଆପଣମାନଙ୍କର ଆଇବା କେତେରେ? 5 ଏକରରେ। ଯଦି ଧରିନିଅ 2-3 ଏକର କରିଛନ୍, ଠିକ ଅଛି, 3 ଏକର ରେଜିଷ୍ଟ୍ରେସନ କରିଛନ୍ କିମ୍ବା 3.5 ଏକର, ଆପଣମାନକେ 3.5 ଏକର କହିଯାଉଛି ନର୍ମାଲି। ଦେଖୁନ୍, ୱିଦାଉଟ୍ ଇଲେକ୍ଟ୍ରିକ ବିଲ୍ 13 ଇଣ୍ଟୁ 350 ଡିସମିଲ। ଠିକ ଅଛି, ବେଲେ 3.5 ଏକର, ତାପରେ is equal to କରିଦେବେ, କେତେ ହେଲା? 45 କ୍ୱିଣ୍ଟାଲ 50 କେଜି। ଠିକ ଅଛି, ଏମିତି ଆପଣମାନେ କାଲକୁଲେସନ କରି ଆପଣମାନଙ୍କର କେତେ କ୍ୱିଣ୍ଟାଲ ଟୋକନ ହେବା ଆପଣମାନେ ଇଜିଲି ଜାଣିପାରିବେ, କାହାକେ ପଚାରବାର ଦରକାର ନି ନା। ମୋର ଭିଡ଼ିଓ ଦେଖିକି ଆପଣମାନେ ଇଜିଲି ଶିଖିପାରିବେ, ଜାଣିପାରିବେ, ସବୁ କିଛି ଜାଣିପାରିବେ। ଠିକ ଅଛି, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ଭିତରେ, ଆରୁ ଚ୍ୟାନେଲ ଯଦି ନୂଆ ବେଲେ ଚ୍ୟାନେଲକୁ ସବସ୍କ୍ରାଇବ ଜରୁର କରିଦେବେ। ଧନ୍ୟବାଦ।